ବରଗଡ଼ ସହରରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ପୋଲିସ ଓ କଂଗ୍ରେସ କର୍ମୀ। ଜବରଦଖଲ ଉଚ୍ଛେଦକୁ ବିରୋଧ କରିବାରୁ କଂଗ୍ରେସ ନେତା ନିପନ କୁମାର ଦାସଙ୍କୁ ପୋଲିସ ଉଠାଇ ନେଇଛି। ଜବରଦଖଲକାରୀଙ୍କୁ ସମୟ ଦେବାକୁ ଏବଂ ମାନବ ଅଧିକାର ଉଲ୍ଲଂଘନ ନ କରିବାକୁ ଦାବି କରିଥିଲେ ନିପନ ଦାସ। କାହା ଇଙ୍ଗିତରେ ଅଫିସରମାନେ ଏହା କରୁଛନ୍ତି ବୋଲି ପ୍ରଶ୍ନ କରିଛି ନିପନ। ପୋଲିସ ପ୍ରଶାସନ କଂଗ୍ରେସ ନେତା ନିପନ ଦାସଙ୍କୁ ଘଟଣାସ୍ଥଳରୁ ଉଠାଇ ନେବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ପରେ ବରଗଡ଼ ଗାନ୍ଧୀ ଛକଠାରେ କଂଗ୍ରେସ କର୍ମୀ ରାସ୍ତା ଅବରୋଧ କରିଥିଲେ। ସେତେବେଳେ ମଧ୍ୟ ପୋଲିସ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଥିଲା। ଅଧିକ ସୂଚନା ପାଇଁ ବରଗଡ଼ ପ୍ରତିନିଧି ହିମାଂଶୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ହିମାଂଶୁ, ବରଗଡ଼ ସହରରେ ଜବରଦଖଲ ଉଚ୍ଛେଦକୁ ନେଇ ଯେଉଁ ଉତ୍ତେଜନା ଦେଖାଦେଇଛି ଏବଂ କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ପରିସ୍ଥିତି, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ବରଗଡ଼ ସହରରେ ଲଗାତାର ଭାବେ ଯଦି କହିବା, ଦୀର୍ଘ 2 ମାସ ହେଲା ପ୍ରାୟ ସମୟରେ ଜବରଦଖଲ ଉଚ୍ଛେଦ ଜାରି ରହୁଛି ପ୍ରଶାସନ ତରଫରୁ। ଏଇ ଜବରଦଖଲ ଉଚ୍ଛେଦ ଆଜି ମଧ୍ୟ ଆରମ୍ଭ ହୋଇଥିଲା। ବୁଲଡୋଜର ଚଲିବା ଆରମ୍ଭ ବେଳକୁ କଂଗ୍ରେସ କର୍ମୀମାନଙ୍କ ଦ୍ୱାରା ତାକୁ ସେଇ ଯୋଉ ଜବରଦଖଲ ଉଚ୍ଛେଦକୁ ସେମାନେ ବିରୋଧ କରିଥିଲେ ଏବଂ ତାଙ୍କର କହିବା ଅନୁସାରେ, ଯିଏକି ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ବରଗଡ଼ର ନିପନ ଦାସ, ତାଙ୍କ କହିବା ଅନୁସାରେ ଲୋକଙ୍କୁ ସମୟ ଦିଆଯାଉ, ଅନ୍ୟ ମିନିମମ୍ 15 ଦିନର ସମୟ ଦିଆଯାଉ ଏବଂ ଯୋଉଟା ହ୍ୟୁମାନ ରାଇଟ୍ସର ଯୋଉ ଅଛି ତାକୁ ଭାଇଲେଟ ନ କରାଯାଉ, ପ୍ରଶାସନକୁ ସେ ଅନୁରୋଧ କରୁଥିଲେ। ତେବେ ଯଦି କହିବା, ଏଇ ସମୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି, ପୋଲିସ ଏବଂ କଂଗ୍ରେସ କର୍ମୀ ମଧ୍ୟରେ ଗୋଟେ ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା। ତେବେ ଯୋଉ ଜବରଦଖଲ ଉଚ୍ଛେଦକୁ ନେଇକି ତାଙ୍କର ଦାବି ରହିଛି କି ସମୟ ଦିଆଯାଉ। ତେବେ ସମୟ ଦିଆଯିବା ବିଷୟକୁ ନେଇକି ଯେତେବେଳେ ତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ବା ଧସ୍ତାଧସ୍ତି ପରିବେଶ ହେଇଥିଲା ବା ମୁହାଁମୁହିଁ ପରିବେଶ ହେଇଥିଲା, ଏଇ ସମୟରେ ଯୋଉ କଂଗ୍ରେସ ନେତା ଅଛନ୍ତି ତାଙ୍କୁ ପୋଲିସ ଉଠାଇ ନେଇଥିଲା ଏବଂ ଅନ୍ୟ କର୍ମୀମାନଙ୍କୁ ମଧ୍ୟ ଉଠାଇ ନେଇଥିଲା। ଏହାକୁ ନେଇକି କଂଗ୍ରେସ କର୍ମୀମାନେ ପୁନର୍ବାର ଯୋଉଟା ବରଗଡ଼ର ମୁଖ୍ୟ ଛକ ରହିଛି ବା ଗାନ୍ଧୀ ଛକ ରହିଛି, ସେଇ ଛକଠାରେ କଂଗ୍ରେସ କର୍ମୀମାନେ ପୁନର୍ବାର ରାସ୍ତା ଅବରୋଧ କରିଥିଲେ। ଯୋଉ ଛକରେ ରାସ୍ତା ଅବରୋଧ କରିଥିଲେ ଏବଂ ରାସ୍ତା ଅବରୋଧ ସମୟରେ ପୁଣି ପୁନର୍ବାର କଂଗ୍ରେସ କର୍ମୀ ଏବଂ ଯୋଉ ପୋଲିସ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ତାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ପୋଲିସ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନେଇଥିଲା। ତେବେ ବୁଲଡୋଜର ଚଲୁଛି, ଏବେ ମଧ୍ୟ ଜାରି ରହିଛି ଏବଂ କଂଗ୍ରେସ କର୍ମୀମାନଙ୍କୁ ଉଠାଇ ନିଆଯାଇଛି। ତେବେ ଏହି ଜବରଦଖଲ ଉଚ୍ଛେଦକୁ ବିରୋଧ କରି ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏହି ପ୍ରକାର ପରିସ୍ଥିତି ଯୋଉ ସୃଷ୍ଟି ହେଇଥିଲା, ଏହାକୁ ନେଇକି ବରିଷ୍ଠ କଂଗ୍ରେସ ନେତା ନିପନ ଦାସ
ଉଚ୍ଛେଦ ଏବେ ବି ଜାରି ରହିଛି?
ନିହାତି ଭାବେ ବର୍ତ୍ତମାନ ମଧ୍ୟ ଉଚ୍ଛେଦ ଜାରି ରହିଛି ଏବଂ ଏହି ଉଚ୍ଛେଦ ଜାରି ରହିଥିବା ସମୟରେ କଂଗ୍ରେସ କର୍ମୀମାନଙ୍କର ଯେଉଁ ଆଜି ବିକ୍ଷୋଭ ଥିଲା ବା ଯେଉଁ ବିରୋଧ ପ୍ରଦର୍ଶନ ଥିଲା, ସେହି ସମୟରେ କଂଗ୍ରେସ ନେତାଙ୍କୁ ଯେଉଁ ଅଟକ ରଖିବା, ତାଙ୍କୁ ଉଠାଇ ନେବା ପରିସ୍ଥିତି, ତାପରେ ଗୋଟେ ଟିକେ ଆହୁରି ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଗାନ୍ଧୀ ଛକ ଠାରେ କଂଗ୍ରେସ କର୍ମୀମାନଙ୍କର ଯୋଉ ରାସ୍ତା ଅବରୋଧ ସମୟରେ ଗୋଟେ ପ୍ରକାର ବଡ ଧରଣର ଗୋଟେ ବିକ୍ଷୋଭ ଦେଖିବାକୁ ମିଳିଥିଲା।
କିନ୍ତୁ ଯୋଉ କଥା କୁହାଯାଇଛି ଯେ ଜବରଦଖଲକାରୀଙ୍କୁ ଆଉ କିଛି ସମୟ ଦେବାର ଥିଲା, କାହିଁକି ଏଭଳି ଉଚ୍ଛେଦ କରାଯାଉଛି, ଯୋଉ ଅଭିଯୋଗ ଆଣୁଛନ୍ତି, ପୂର୍ବରୁ କିଛି ସେଭଳି ନୋଟିସ୍ ଦିଆଯାଇଥିଲା ଉଚ୍ଛେଦ କରାଯିବ?
ନିହାତି ଭାବେ ଯୋଉ କଂଗ୍ରେସ କର୍ମୀ ରହିଛନ୍ତି ବା କଂଗ୍ରେସ ନେତା ରହିଛନ୍ତି, ତାଙ୍କର କହିବା ଅନୁସାରେ ସମୟ ଦିଆଯାଉ ନାହିଁ। ଯେଉଁମାନଙ୍କର ଲୋକମାନେ ସେଠି ତାଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ସେମାନେ ସେ ସ୍ଥାନ ଗୁଡ଼ିକରେ ମାନେ ନିଜର ଦୋକାନ ଲଗାଇଛନ୍ତି ବା ଯୋଉ ଅଟ୍ଟାଳିକା ଗୁଡ଼ିକ ରହିଛି ତାକୁ ମଧ୍ୟ ସମୟ ଦିଆଯାଉ। ସେମାନେ ସେ ଉଚ୍ଛେଦକୁ ବିରୋଧ କରୁନାହାନ୍ତି, କିନ୍ତୁ ସେ ପ୍ରୋସେସକୁ ବିରୋଧ କରୁଛନ୍ତି ବୋଲି ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି ବା ସେ ଯେଉଁ ହିସାବରେ ତାଙ୍କୁ ସମୟ ମିଳିବା କଥା, ସେଇ ହିସାବରେ ସେମାନଙ୍କୁ ସମୟ ମିଳିପାରୁନାହିଁ, ଯଦ୍ୱାରା ସେମାନେ ତାଙ୍କର ଯୋଉ ରଖିଥିବା
ଜବରଦଖଲ ଉଚ୍ଛେଦକୁ ନେଇ ଦେଖାଦେଇଛି ଉତ୍ତେଜନା। କଂଗ୍ରେସ କର୍ମୀଙ୍କୁ ମଧ୍ୟ ରାସ୍ତା ଉପରୁ ହଟାଇଛି ପୋଲିସ। ବହୁତ ବହୁତ ଧନ୍ୟବାଦ ହିମାଂଶୁ ନନ୍ଦ, ବରଗଡ଼ ପ୍ରତିନିଧି ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ।